ନମସ୍କାର ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣ, ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ଆପଣଙ୍କର POD 101 ସମ୍ପର୍କରେ ଏବଂ ଅନେକ ପାର୍ଟର ଭିଡ଼ିଓ ଆମେ କରିସାରିଛେ। ତେବେ ଆଜି ଆମେ ଆଲୋଚନା କରିବା ସାମ୍ପ୍ରତିକ ମତବାଦ ଏକ ସମାଜତାତ୍ତ୍ୱିକ ଅନୁଶୀଳନ ସମ୍ପର୍କରେ। ତେବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ସବସ୍କ୍ରାଇବ୍ କରିନେଲେ ଆପଣମାନଙ୍କର ସୁବିଧା କ'ଣ କ'ଣ ପାଇପାରିବେ ଦେଖନ୍ତୁ। ପ୍ରଥମ କଥା ହେଲା, ଆପଣ ଡିଟେଲ୍ସ ପାଠ ଆକାରରେ ପଢ଼ିପାରିବେ। ତାପରେ ସେଇ ଡିଟେଲ୍ସକୁ ପୁଣି ପଏଣ୍ଟ ଟୁ ପଏଣ୍ଟ ନୋଟ୍ ତିଆରି କରିପାରିବେ ଆପଣମାନେ ନିଜେ। ତାପରେ ତୃତୀୟ କଥା ହେଲା, ଆପଣମାନଙ୍କୁ ଏସାଇନମେଣ୍ଟ ମଧ୍ୟ ଠିକ୍ ସମୟରେ ଉପଲବ୍ଧ କରାଇ ଦିଆଯିବ। ତାପରେ ପରିଶେଷରେ ଯେଉଁ ରହିଛି ଆପଣମାନଙ୍କର ପ୍ରୋଜେକ୍ଟ ପେପର, ପ୍ରୋଜେକ୍ଟ ପେପରକୁ ମଧ୍ୟ କିଭଳି ଭାବରେ ଲେଖିବେ ବା କ'ଣ କରିବେ ସେ ସମ୍ପର୍କରେ ମୁଁ ଅବଗତ କରିବି ଏବଂ ପ୍ରତି ୟୁନିଟ୍ର ପ୍ରଶ୍ନୋତ୍ତର ମଧ୍ୟ ଆପଣମାନେ ଉପଲବ୍ଧ କରିପାରିବେ ଆମ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଆଗେଇ ଚାଲିଛି ନିଶ୍ଚିତ ଭାବରେ ଆମର ଚ୍ୟାନେଲଟି। ଆପଣମାନଙ୍କୁ ପୁଣି ଥରେ ନିବେଦନ କରିବି, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କ ନିକଟରେ ସେୟାର କରନ୍ତୁ ଏବଂ ଆଜିର ପୋଷ୍ଟରେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଏଇଭଳି ଭାବରେ ପ୍ରତିଦିନ ଦେୟମୁକ୍ତ ଭାବରେ ବା ଆମେ ଯାହାକୁ କହୁଛେ ଫ୍ରି କ୍ଲାସ୍ ପାଇପାରିବେ। ତେବେ ଦେଖନ୍ତୁ, ସାମ୍ପ୍ରତିକ ମତବାଦ ଏକ ସମାଜତାତ୍ତ୍ୱିକ ଅନୁଶୀଳନ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣମାନେ ହେଉଛନ୍ତି ସମସ୍ତେ ଡିଷ୍ଟାନ୍ସ ଷ୍ଟୁଡେଣ୍ଟ, ମାନେ ପାଠ ପଢ଼ୁଛନ୍ତି ସତ, କିନ୍ତୁ ସମସ୍ତେ କୌଣସି ନା କୌଣସି ବୃତ୍ତିରେ ରହିଛନ୍ତି, ତେଣୁ ପାଠପଢ଼ାକୁ ସେତେ ଅଧିକ ସମୟ ଦେଇପାରୁନାହାନ୍ତି। ସେଇ ପରିପ୍ରେକ୍ଷୀରେ କ'ଣ କରିବା ଆମେ ନା ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍ ଯଦି କରିବା, କମ୍ ସମୟରେ ଆପଣମାନେ ଅଧିକ ଅବଗତ ହେଇପାରିବେ, ଯାହାଦ୍ୱାରା ଆପଣଙ୍କର ଲାଭ ହେବ ପରୀକ୍ଷା ସମୟରେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ସଂସ୍କୃତିର ଅର୍ଥ, ଏହାର ବିଭିନ୍ନ ଉପାଦାନ ଆଦି ଗୁଡ଼ିକ ବିଷୟରେ ଅବଗତ ନିଶ୍ଚିତ ଭାବରେ ହେଇସାରିଛେ। ଭୌତିକ, ଅଭୌତିକ ସଂସ୍କୃତିକୁ ନେଇ ସମାଜ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥାଏ। ତେବେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ସାମ୍ପ୍ରତିକ ପୃଷ୍ଠଭୂମିରେ କେତୋଟି ମତବାଦ ମଧ୍ୟ ରହିଛି ସେଇଟା ଆମର ସଂସ୍କୃତିକୁ ନେଇ। ତେବେ ବ୍ୟବହାରିକ ମତବାଦ, ମାର୍କସିଷ୍ଟ ମତବାଦ, ଘଟଣାକ୍ରିୟା ମତବାଦ ଏବଂ ନାରୀବାଦୀୟ ମତବାଦ, ଏଇ ମତବାଦ ଗୁଡ଼ିକୁ ଆମକୁ ଜାଣିବାର ଅଛି। ପ୍ରଥମେ ଦେଖିବା ବ୍ୟବହାରିକ ମତବାଦ। ନା ବ୍ୟବହାରିକ ମତବାଦ କହିଲେ କ'ଣ? ଆମେ ଗୋଟିଏ କଥା ବୁଝିବା ଯେ ବ୍ୟବହାର ଭିତ୍ତିରେ ମତବାଦ ବା ବ୍ୟବହାର ଭିତ୍ତିକ ମତବାଦ। ତାହେଲେ କାହାର ବ୍ୟବହାର ଭିତ୍ତିକ ମତବାଦ? ମନେ ରଖିବେ, ସଂସ୍କୃତିର ବ୍ୟବହାର ଭିତ୍ତିକ ମତବାଦ। ଆଉ ସଂସ୍କୃତି କହିଲେ ଆମେ ବୁଝୁଛେ କ'ଣ ନା ସଂସ୍କୃତିକୁ ଗୋଟେ କଳା ରୂପରେ ନୁହେଁ, ବରଂ ସାମାଜିକ ଶୃଙ୍ଖଳା, ମୂଲ୍ୟବୋଧ ତଥା ଜୀବନଶୈଳୀ ରୂପେ ଦେଖାଯାଏ। ତେବେ ମୁଖ୍ୟତଃ ସଂସ୍କୃତିର ବିବର୍ତ୍ତିତ ଧାରା ଓ ଏହାର ପରିବର୍ତ୍ତିତ ରୂପରେଖ ଉପରେ ବିଶେଷ ଆଲୋକପାତ କରେ। ଇମାଇଲ ଦୁର୍ଖାଇମ୍, ମାର୍ସଲ ମଉସ୍ ବ୍ୟବହାରିକ ମତର ପ୍ରମୁଖ ଚିନ୍ତକ। ଏ ଦୁଇ ଜଣଙ୍କର ନାଁକୁ ଟିକେ ମନେ ରଖିବେ, ଇମାଇଲ ଦୁର୍ଖାଇମ୍ ଏବଂ ଆଉ ଗୋଟିଏ ହେଲା, ଆଉ ଜଣେ ହେଲେ ଆମରଙ୍କର ମାର୍ସଲ ମାଉସ୍। ତେବେ ଏ ଦୁଇ ଜଣଙ୍କର ନାଁକୁ ଆମେ ମନେ ରଖିବାକୁ ହେବ। ଅବଶ୍ୟ ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନୁହେଁ। ଆମେ ଆଗରୁ ଯାହା ପଢ଼ିଛେ ସେତିକିକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ଯେହେତୁ ଆମେ ପଏଣ୍ଟ ଟୁ ପଏଣ୍ଟ ଆକାରରେ ଯାଉଛେ, ଏଇଟା କିଛି କଥାକୁ ଆମେ ସ୍କିପ୍ କରିବା। କେବଳ ଆପଣମାନେ ଏତିକିରେ ଜାଣି ରଖିବେ ଯେ ଏ ମତବାଦ ଯେଉଁଟା ରହିଛି, ବ୍ୟବହାରିକ ମତବାଦ, ଏଇଟା ସଂସ୍କୃତି ସହିତ ଜଡ଼ିତ, ସମାଜର ଶୃଙ୍ଖଳା, ମୂଲ୍ୟବୋଧ, ଜୀବନଶୈଳୀକୁ ପ୍ରଭାବିତ କରିଥାଏ ଏବଂ ଏଇ ଦୁଇ ଜଣଙ୍କର ନାଁକୁ ମନେ ରଖିଲେ ଆପଣଙ୍କର ବ୍ୟବହାରିକ ମତବାଦ ମୋଟାମୋଟି ସରିଯାଉଛି। ଯେହେତୁ ପଏଣ୍ଟ ଟୁ ପଏଣ୍ଟ ଆମେ ଡିସ୍କସନ୍ କରୁଛେ, ଅଯଥା କଥାକୁ ଏଠାରେ ସ୍ଥାନିତ କରୁନାହିଁ ମୁଁ। ତାପରେ ଦେଖିବା ମାର୍କସିଷ୍ଟ ମତବାଦ। ମାର୍କସ ଗୋଟିଏ ମତ ପ୍ରଦାନ କରିଛନ୍ତି କାହା ଉପରେ ନା ଏଇ ସଂସ୍କୃତି ଉପରେ। ତାଙ୍କର ମତ ହେଲା, ସାମାଜିକ ଓ ଅର୍ଥନୈତିକ ଜୀବନର ଆରମ୍ଭରୁ ରହିଆସୁଛି ଏହି ସଂସ୍କୃତି। ତେବେ ଜୀବନ ଆଉ ଜୀବିକା ସଂଘର୍ଷମୟ ପ୍ରକ୍ରିୟାରୁ ସଂସ୍କୃତି ସ୍ୱତଃସ୍ଫୂର୍ତ୍ତ ଭାବରେ ଜନ୍ମ ନେଇଛି। ତେବେ ଏକ ବସ୍ତୁବାଦୀ ପରିପ୍ରେକ୍ଷୀରେ ବଞ୍ଚିବାର ପାରିପାର୍ଶ୍ୱିକ ଅବସ୍ଥା ବା କାର୍ଯ୍ୟ ସମୂହର କ୍ରିୟା ଏକ ନିର୍ଦ୍ଦିଷ୍ଟ ଚେତନାକୁ ଜନ୍ମ ଦେଇଥାଏ। ଉତ୍ପାଦନ ମାଧ୍ୟମରେ ବା ଉତ୍ପାଦନ ମାଧ୍ୟମ ସହିତ ବ୍ୟକ୍ତିର ଆଧାରରେ ସଂସ୍କୃତି ଗଢ଼ି ଉଠେ। ତେବେ ମାର୍କସଙ୍କର ମତରେ ଉତ୍ପାଦନର ମାଧ୍ୟମରେ ଦଳେ ଲୋକ ନିଜର ପ୍ରଭୁତ୍ୱ ଜାହିର କରିଥିବା ବେଳେ ଅନ୍ୟ ଦଳେ ଏଥିରୁ ବଞ୍ଚିତ ରହନ୍ତି। ଦେଖନ୍ତୁ, ଏଇଟା ମାର୍କସ ମତବାଦର ଗୁରୁତ୍ୱପୂର୍ଣ୍ଣ କଥା। ସମାଜରେ ଅନେକ ପ୍ରକାର ଲୋକ ଅଛନ୍ତି। ମାର୍କସ ମତବାଦକୁ ବୁଝି ନିଅନ୍ତୁ। ସମାଜରେ ଅନେକ ପ୍ରକାରର ଲୋକ ଅଛନ୍ତି, ତ ବିଭିନ୍ନ ଦଳରେ ସେମାନେ ବିଭକ୍ତ ହୋଇଯାଆନ୍ତି। ଯେମିତି ଧନିକ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକ, ଶୋଷିତ ବର୍ଗ, ଶାସିତ ବର୍ଗ, ଶୋଷକ ବର୍ଗ, ଏମିତି ବିଭିନ୍ନ ପ୍ରକାର ଯେଉଁ ରହୁଛନ୍ତି, ସେଇ ଭାବରେ ସମାଜର ବିଭିନ୍ନ କଥାକୁ ଉତ୍ଥାପନା କରିବାକୁ ଯାଇ ମାର୍କସ ଏଇ ମତ ପ୍ରଦାନ କରିଛନ୍ତି ଯେ ଉତ୍ପାଦନ ମାଧ୍ୟମରେ ଦଳେ ଲୋକ ନିଜର ପ୍ରଭୁତ୍ୱ ଜାହିର କରିଥିବା ବେଳେ ଅନ୍ୟ ଦଳେ ଏଥିରୁ ବଞ୍ଚିତ ହୁଅନ୍ତି। ତେଣୁ ଜୀବନ ବଞ୍ଚିବାର ସାଧନ, ପାରିପାର୍ଶ୍ୱିକ ଅବସ୍ଥା, ସାମୂହିକ ଚେତନା, ସମସ୍ୟା ଆଦି ଭିନ୍ନ ଦଳ ପାଇଁ ଭିନ୍ନ ଭିନ୍ନ ଏବଂ ଏଇ ଭିନ୍ନତା ବାସ୍ତବ ଜୀବନରେ ବିଭାଜନକାରୀ ସଂସ୍କୃତିକୁ ଜନ୍ମ ଦେଇଥାଏ। ତାହେଲେ ଯେଉଁ ବିଭାଜନକାରୀ ସଂସ୍କୃତି କହିଲେ, ବିଭାଜନକାରୀ ସଂସ୍କୃତି କେଉଁଠାରୁ ଆସିଥାଏ ନା ସବୁ ଲୋକଙ୍କର ଦ୍ୱାରା ଯେଉଁ ଦଳ ଗଠିତ ହୋଇଥାଏ, ବିଭିନ୍ନ ଦଳର ବିଭିନ୍ନତାକୁ ନେଇ ଏଇ ଭିନ୍ନତା ଜୀବନର ବିଭାଜନକାରୀ ସଂସ୍କୃତି ସୃଷ୍ଟି ହୋଇଥାଏ। ତେବେ ମୁଁ ଯେଉଁଟା କହିସାରିଛି ଆପଣମାନଙ୍କୁ, ପ୍ରତିପତ୍ତିଶାଳୀଙ୍କର ପାଇଁ ମାର୍କସ କ'ଣ କହିଛନ୍ତି, ଜୀବନର ସଂଘର୍ଷମୟ ବ୍ୟକ୍ତିମାନଙ୍କ ପାଇଁ ମାର୍କସ କ'ଣ କହିଛନ୍ତି, ସେଇଟାକୁ ଆପଣ କଦାପି ପାଠ୍ୟପୁସ୍ତକରେ ଥିବାର କଥାକୁ ଲେଖିବେ ନାହିଁ କି ମନେ ରଖିବେ ନାହିଁ। ଆପଣ ମାର୍କସ ମତବାଦରେ ଗୋଷ୍ଠୀକୁ ମନେ ପକାଇବେ ଏବଂ ଗୋଷ୍ଠୀରେ ଆଉ କ'ଣ କରିବେ? ପ୍ରଥମେ ଗୋଷ୍ଠୀକୁ ମନେ ପକାଇଲା ପରେ ଧନିକ, ଗରିବ, ଶୋଷିତ, ଶାସକ, ଏମିତି କିଛି କଥା ଆପଣ ନିଜସ୍ୱ ମତ ଅନୁସାରେ ସେଇଟାକୁ ଲେଖିବେ। ଆଶା କରୁଛି ଓଡ଼ିଆ ଛାତ୍ରଛାତ୍ରୀ ହିସାବରେ ଏବଂ ସ୍ନାତକୋତ୍ତରରେ ଯେହେତୁ ଆପଣମାନେ ଅଛନ୍ତି, ଏଇସବୁ ନିଜେ ଆପଣମାନେ କରିପାରିବେ। ତେବେ ପରବର୍ତ୍ତୀ ପଏଣ୍ଟକୁ ଦେଖିବା, ଘଟଣା କ୍ରିୟା ମତବାଦ। ଏଇଟାକୁ ଆପଣମାନେ ଠିକ୍ ବୁଝିପାରୁଥିବେ, ଘଟଣା କ୍ରିୟା ମତବାଦ କ'ଣ। ତଥାପି ଟିକେ ବୁଝିଦିଅନ୍ତୁ। ବ୍ୟକ୍ତିଗତ ଅନୁଭୂତି, ଅନୁଭବ, ଅଭିଜ୍ଞତା, କଳ୍ପନା, ଆବେଗ ଆଦିକୁ ଅଧ୍ୟୟନ କରେ ଏଇ ଘଟଣା କ୍ରିୟା ମତବାଦ। କାରଣ ଘଟଣାକୁ କିଭଳି ଭାବରେ ଅନୁଭବ କରିବା, ଘଟଣା କିଭଳି ଭାବରେ ଦୃଷ୍ଟିକୋଣ ରଖିବା, ତାହା ବ୍ୟକ୍ତି ବିଶେଷର ଭିନ୍ନ ଭିନ୍ନ ହୋଇଥାଏ। ଦେଖନ୍ତୁ, ଏଇ ଘଟଣା କ୍ରିୟା ମତବାଦ ସମ୍ପର୍କରେ ଗୋଟେ କଥା କହି ରଖୁଛି ମୁଁ। ମନେ କରନ୍ତୁ ତିନି ଜଣ ଅନ୍ଧ ହାତୀକୁ ଦେଖିଲେ। କାହାକୁ ଦେଖିଲେ? ହାତୀକୁ ଦେଖିଲେ। ହାତୀଟି ଚୁପଚାପ ଅଛି। ଜଣେ ଧରିଲା ତାର କାନକୁ, ତାର ହିସାବରେ ହାତୀ ଗୋଟେ ଅଲଗା ପ୍ରକାର ଜୀବ ହେଇପାରେ। ଜଣେ ଧରିଲା ତାର ଶୁଣ୍ଢକୁ, ତାର ହିସାବରେ ହାତୀ ଆଉ ଗୋଟେ ଅଲଗା ପ୍ରକାର ଜୀବ ହେଇପାରେ। ଜଣେ ଧରିଲା ହାତୀର ଦେହକୁ, ତାର ହିସାବରେ ହାତୀ ଆଉ ଏକ ପ୍ରକାର ଜୀବ ହେଇପାରେ।
ତେବେ ସମାଜରେ ମଧ୍ୟ ଠିକ୍ ସେମିତି ଘଟଣା ଗୋଟିଏ ହେଇପାରେ, କିନ୍ତୁ ଅନେକ ଲୋକ ତାକୁ ଅନେକ ପ୍ରକାର ଆକାରରେ ବା ଅନେକ ପ୍ରକାର ଦୃଷ୍ଟିରେ ଦେଖନ୍ତି ଏବଂ ସେମାନଙ୍କର କ୍ରିୟାଜନିତ ମତବାଦ ମଧ୍ୟ ଭିନ୍ନ ଭିନ୍ନ ହେଇପାରେ ଏବଂ ଏଇସବୁ ଗୁଡ଼ିକ ଅନ୍ୟ ସବୁ କଥାରେ ମାନେ ସେମାନଙ୍କର ମତବାଦ ମଧ୍ୟ ଭିନ୍ନ ରହେ। ଏଇଟାକୁ ଆମେ ଘଟଣା କ୍ରିୟା ମତବାଦ କହିବା। ୟା ସମ୍ପର୍କରେ ଆହୁରି ଅଧିକ ଆପଣମାନେ ଜାଣିବାର ନାହିଁ, ଖାଲି ଗୋଟେ କଥା ଜାଣି ନିଅନ୍ତୁ, ମଇରିସ୍ ଫଟିଂ ଏବଂ ଆଲଫ୍ରେଡ଼ ସଚ୍ ଏଇ ଦୁଇ ଜଣ ଘଟଣା କ୍ରିୟା ସମ୍ପର୍କରେ ମତବାଦ ଦେଇଥିଲେ। ଏଇ କଥାକୁ ମନେ ରଖିବେ ନିଶ୍ଚିତ ଭାବରେ। ତାପରେ ରହିଛି ଆମର ନାରୀବାଦୀୟ ମତବାଦ ବା ଯେଉଁଟାକି ଆମେ ଫେମିନିଷ୍ଟିକ୍ ପର୍ସପେକ୍ଟିଭ ବୋଲି କହୁଛୁ। ନାରୀବାଦ ମାଧ୍ୟମରେ ସଂସ୍କୃତିର ଅଧ୍ୟୟନ ସାମ୍ପ୍ରତିକ ପୃଷ୍ଠଭୂମି ସମ୍ପର୍କରେ ଗୋଟେ ନୂତନ ଦିଗ ଦେଇଛି। ଏହା ମୂଳତଃ ମାର୍କସିଷ୍ଟ ଚିନ୍ତାଧାରାର ସାମଞ୍ଜସ୍ୟ ବହନ କରେ। ତେବେ ନାରୀବାଦ କହିଲେ ଆମେ କ'ଣ ବୁଝେ? ଯେତେବେଳେ ସମାଜରେ ନାରୀମାନେ ଅବହେଳିତ, ଶୋଷିତ, ଦୁର୍ବଳ ଅବସ୍ଥାରେ ରହିଲେ, ସେହି ସମୟରେ ନାରୀମାନଙ୍କୁ ନେଇ ହେଇଥିବାର ଆନ୍ଦୋଳନ ହେଲା ନାରୀବାଦ ଏବଂ ସେଇଟା ମଧ୍ୟ ସଂସ୍କୃତିରେ କିଛି ମାତ୍ରାରେ ପ୍ରତିଫଳନ ରଖିଥାଏ। ଯେମିତିକି ସାଂସ୍କୃତିକ ନାରୀବାଦ ମତରେ ପୁରୁଷ ଓ ସ୍ତ୍ରୀ ତାଙ୍କର ଚତୁଃପାର୍ଶ୍ୱରେ ସମାଜକୁ ଭିନ୍ନ ଦୃଷ୍ଟିକୋଣରେ ଦେଖିଥାନ୍ତି। ଏତିକି ଯଦି ଦେଖି ଜାଣିଦେଲେ, ତାହେଲେ ଆପଣମାନେ ଏଇ ନାରୀବାଦ ସମ୍ପର୍କରେ ଅବଗତ ହେଇଗଲେ ବୋଲି ନିଜେ ବୁଝିଯାଆନ୍ତୁ। ଏହିପରି ଭାବରେ ଆମର ଆଜିର ଆଲୋଚନାଟିକୁ ଏଇଥିରେ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଆଲୋଚନାଟି ଭଲ ଲାଗିଥିବ। ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍ ଅନୁଯାୟୀ ଆମେ ପାଠଟିକୁ ପଢ଼ିବା। ଅଯଥା କଥାର ଆବଶ୍ୟକତା କଦାପି ନାହିଁ। ଯେହେତୁ ଆପଣମାନେ ସ୍ନାତକୋତ୍ତର ଛାତ୍ରଛାତ୍ରୀ, ଆପଣମାନେ ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍ ଅନୁସାରେ ହିଁ ଆପଣମାନଙ୍କର ପାଠ୍ୟକ୍ରମକୁ ଆଗେଇ ସେହିପରି ଭାବରେ ଉତ୍ତର ରଖିବେ। ଧନ୍ୟବାଦ, ନମସ୍କାର।